ଗଜପତି ପାଇଁ smart blue print BSKY smart health card ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, କାର୍ଡ ଥିଲେ ନାହିଁ ଚିକିତ୍ସା ଚିନ୍ତା, ଅଭାବ ପାଇଁ କେହି ରୋଗୀ ସେବାରୁ ହେବେନି ବଞ୍ଚିତ। ଦେଶର 200 ବଡ଼ ହସ୍ପିଟାଲରେ ମାଗଣାରେ ମିଳିବ ଚିକିତ୍ସା ସୁବିଧା। ଶିକ୍ଷା, ସ୍ୱାସ୍ଥ୍ୟ ଭଳି ବହୁ ଉନ୍ନତିମୂଳକ ପ୍ରକଳ୍ପର କଲେ ଶୁଭାରମ୍ଭ। ତେଜୁଛି ଲକ୍ଷ୍ମୀପୁର ନିଆଁ, ସାରା ଦେଶରେ ଧସ। 8 ମୃତ୍ୟୁର ଖଳନାୟକ କିଏ? କାଠଗଡ଼ାରେ ଯୋଗୀ ସରକାର। ରାଜନୈତିକ ଦଳର ଷଣ୍ଢୁଆସି ଆକ୍ରମଣ। ପ୍ରିୟଙ୍କା, ଅଖିଳେଶଙ୍କ ସହ ବହୁ ନେତା ଅଟକ। ଜୋରଦାର ଆକ୍ରୋଶ ପରେ ଡ୍ୟାମେଜ କଣ୍ଟ୍ରୋଲ ମୋଡ୍ରେ ୟୁପି ସରକାର। ସହାୟତା ଘୋଷଣା ଓ ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ। ଓଡ଼ିଶାରେ ବି ବିକ୍ଷୋଭ। ଜୁନିୟର କିଙ୍ଗ ଖାନଙ୍କୁ ମିଳିଲାନି ବେଲ୍। ଅକ୍ଟୋବର 7 ଯାଏ ଏନସିବି ରିମାଣ୍ଡରେ ରହିବେ ଆର୍ୟନ। ମୋବାଇଲ କହୁଛି ନିଶା କାହାଣୀ। 4 ବର୍ଷ ଧରି ଡ୍ରଗ୍ସ ନେଉଥିଲେ ଆର୍ୟନ। କୋଡୱାର୍ଡରେ ଡ୍ରଗ୍ସ ମାଫିଆଙ୍କ ସହ କରୁଥିଲେ କଥାବାର୍ତ୍ତା। ଏନସିବିର ପଚରାଉଚରା ବେଳେ କାନ୍ଦି କାନ୍ଦି କହିଲେ ସତ। ଖୋଲୁଛି ବଲିଉଡ ଡ୍ରଗ୍ସ ପାର୍ଟିର ଡର୍ଟି କାହାଣୀ। ପୁଣି ପ୍ରମାଣିତ ହେଲା ନବୀନଙ୍କ ଲୋକପ୍ରିୟତା। ବିଜେପୁର, ବାଲେଶ୍ୱର ଓ ତିର୍ତ୍ତୋଲ ବାଇପୋଲ ଏବେ ଦୃଷ୍ଟାନ୍ତ ଦେଲା ପିପିଲି। ବିଜୟ ସହ ବଢୁଛି ଭୋଟ ବ୍ୟବଧାନ। ଆଗକୁ ଟାର୍ଗେଟ ପଞ୍ଚାୟତ ଓ ପୌର। ବିଜେଡି ବଲରେ ଜାତୀୟ ଦଳ କ୍ଲିନବୋଲ୍ଡ। କଂଗ୍ରେସରେ ବିଦ୍ରୋହ, ବିଜେପିରେ ତୀବ୍ର ଅସନ୍ତୋଷ। ରାଜ୍ୟ ଓ କେନ୍ଦ୍ରୀୟ ନେତାଙ୍କ ପ୍ରତି ଅଙ୍ଗୁଳି ଉଠାଇଲେ ଖାରବେଳ। ମହାନଦୀ ସୁଅରେ ଭାସିଗଲା ସଂସାର। ସମ୍ବଲପୁର ଦଳେଇପଡ଼ା ଘାଟରେ ଗାଧୋଉଥିବା ବେଳେ ଅଘଟଣ। ସ୍ରୋତରେ ଭାସିଯାଇ ପେନ୍ସନପଡ଼ାର ଝିଅ ନିଖୋଜ। ଚେତାଶୂନ୍ୟ ଅବସ୍ଥାରେ ଉଦ୍ଧାର ହେଲେ ବାପା ପୁଅ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଅନ୍ଧାର ହୋଇଯିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ। କରୋନା ବଢ଼େଇ ଦେଲେ କି ସାଂସଦ? ଲକ୍ଷଣ ଥିଲା ସଂକ୍ରମଣ, ସନ୍ଦେହ ବି ଥିଲା। ଅପରାହ୍ନରେ ପଜିଟିଭ। ଦିନ ତମାମ କର୍ମୀ ଜନତାଙ୍କ ଭିଡ଼ରେ ରାଜନୈତିକ କାର୍ଯ୍ୟକ୍ରମରେ ବାଲେଶ୍ୱର ସାଂସଦ। ସଙ୍କଟ ଆଣିବର୍ଣ୍ଣିତ ପ୍ରତାପ ଷଡ଼ଙ୍ଗୀଙ୍କ ଖାମଖିଆଲି କାର୍ଯ୍ୟକଳାପ, ଅସାବଧାନତା ବଢ଼ାଇଲା ଆଶଙ୍କା। ପ୍ରଶ୍ନ, ଜାଣିଶୁଣି କେମିତି ଡାକିଲେ ବିପଦ? ପ୍ରତିକୂଳକୁ ପରବାଏ ନାହିଁ, ପ୍ରାକୃତିକ ବିପର୍ଯ୍ୟୟକୁ ଆଉ ଖାତିର ନାହିଁ। କଳିଙ୍ଗ ପରେ ଏବେ ସାହା ସିଆର୍ କିସମ, ଫଳିବ ସୁନା ଫସଲ। ଜାତୀୟ ଧାନ ଗବେଷଣା କେନ୍ଦ୍ରର ନୂଆ ଫର୍ମୁଲା, ଅଳ୍ପ ପରିଶ୍ରମରେ ଅଧିକ ଅମଳ। ଖାଲୁଆ ଜମିରେ ପାଣି ଜମିଲେ ବି ଚିନ୍ତା ନାହିଁ, 15 ଦିନ ଯାଏ ପଚିବାର ନାହିଁ ଡର। ବିହନ ରହିଛି ଜୋରଦାର ରୋଗ ପ୍ରତିରୋଧ ଶକ୍ତି। କାର୍ଗିଲ ସୀମାର ଶେଷ ଗାଁ କହୁଛି ଭାରତୀୟ ସେନାର ବୀରତ୍ୱର କାହାଣୀ। ହୁଣ୍ଡରମ୍ୟାନରେ ନନ୍ଦିଘୋଷ ଟିଭି ସାଉଁଟିଲା ରକ୍ତରଞ୍ଜିତ ଇତିହାସ ଓ ସୂର୍ଯ୍ୟର ଅଭୁଲା ସ୍ମୃତି। 1947ରୁ ପାକ୍ କବ୍ଜାରେ ଥିଲା ହୁଣ୍ଡରମ୍ୟାନ। 1971ରେ ପାକ୍ ପଞ୍ଝାରୁ ଛଡ଼େଇ ଆଣିଥିଲା ଭାରତ। ସେନାର ସୁରକ୍ଷା କବ୍ଜାରେ ଫେରିଛି ହସ ଖୁସିର ଦିନ। ଦେଖିବା ସୀମାରୁ ଏକ୍ସକ୍ଲୁସିଭ ରିପୋର୍ଟ।